ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସହର ଉପକଣ୍ଠ କଲ୍ୟାଣ ମଣ୍ଡପଠାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ହୋଇଥିବା ବେଳେ ବିଜେଡି ଜିଲ୍ଲା ସମ୍ପାଦକ ରଶ୍ମିତା ବେହେରାଙ୍କ ସଭାପତିତ୍ୱରେ ମହିଳା ଦିବସ ପାଳିତ ହୋଇଥିଲା। ଏଥିରେ ମ୍ୟୁନିସିପାଲିଟି ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପୋଲାଇ, ଉପାଧ୍ୟକ୍ଷା ସୁଚିତ୍ରା, ଜୋନ୍ 67 ଜିଲ୍ଲା ପରିଷଦ ବାଇ ଗୀତାଞ୍ଜଳି, ବ୍ଲକ ସଭାପତି ଶରତ ଚନ୍ଦ୍ର ପାତ୍ର, ଡିଆର୍ଡିଏ ପ୍ରତିନିଧି ଦେବାନନ୍ଦ ମହାପାତ୍ର, ବିଜେଡି ଉପଦେଷ୍ଟା କମିଟି ସଭାପତି ସୁରେନ୍ଦ୍ରନାଥ ପ୍ରଧାନ, ସଦସ୍ୟ ଏନ୍ ରଘୁନାଥ, ଆର୍କେଏସ୍ ଚେୟାରମ୍ୟାନ୍ ନୀଳମଣି ପଟ୍ଟନାୟକ, ମ୍ୟୁନିସିପାଲିଟି ଅଧ୍ୟକ୍ଷା ପ୍ରତିନିଧି ପ୍ୟାରୀ ପାଢ଼ୀ, ସନ୍ତୋଷ ପଟ୍ଟନାୟକ, ହିନା ବେହେରା, ବିଧାୟକ ପ୍ରତିନିଧି ଦିଗାମ୍ବର ନାହକ, କାହ୍ନୁଚରଣ ପଟ୍ଟନାୟକ, ଶେରଗଡ଼ ବ୍ଲକ ଚେୟାରମ୍ୟାନ୍ କୃଷ୍ଣଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ ବରୁଣ କୁମାର ପୋଲାଇ, ଜିଲ୍ଲା ପରିଷଦ ପ୍ରତିନିଧି ଏ ସୁଦର୍ଶନ, ନଗର ସଭାପତି ହୃଦୟାନନ୍ଦ ମହାପାତ୍ର, ବ୍ଲକ ସଭାପତି ଦୁର୍ଗା ମାଧବ ମହାନ୍ତି ପ୍ରମୁଖ ଯୋଗ ଦେଇଛନ୍ତି। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସମସ୍ତ ମହିଳାଙ୍କୁ ଶୁଭେଚ୍ଛା ପ୍ରଦାନ କରାଯାଇଥିଲା। ଏକ ସଶକ୍ତ ଗଠନ ଦିଗରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ପ୍ରତ୍ୟେକ ମହିଳାଙ୍କୁ ଉଦ୍ଦେଶ୍ୟରେ ଆଲୋଚନା କରାଯାଇଥିଲା। ମହିଳାଙ୍କ ବିକାଶ ଓ ଉନ୍ନତି ଦିଗରେ ବିଜୁବାବୁଙ୍କ ଅବଦାନ ଅତୁଳନୀୟ ରହିଥିବା ବେଳେ ବିଜୁ ଜୟନ୍ତୀରେ ପଞ୍ଚାୟତିରାଜ ଦିବସ ପାଳନ ବିଜେପି କରିଥିବା ରୋକୁ କଡ଼ା ସମାଲୋଚନା କରାଯାଇଥିଲା। ଏହି ଅବସରରେ ହିଞ୍ଜିଳିରେ ଏକ ବିରାଟ ଶୋଭାଯାତ୍ରା କରାଯାଇ ସହର ପରିକ୍ରମା କରାଯାଇଥିଲା। ହିଞ୍ଜିଳି ବିଜୁ ଛକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ ଲାଇଭ୍।
ଆମେ ଆଜି ମାର୍ଚ୍ଚ 8 ଆନ୍ତର୍ଜାତିକ ମହିଳା ଦିବସ। ଆଜି ଆମେ ହିଞ୍ଜିଳିକାଟୁ ଆମର ନିର୍ବାଚନ ଶେରଗଡ଼ ଏବଂ ହିଞ୍ଜିଳିକାଟୁ ବ୍ଲକର ସମସ୍ତ ମାଆମାନେ, ସମିତି ସଭ୍ୟ, ସରପଞ୍ଚ, ସମସ୍ତ ମେମ୍ବରମାନେ ଆଜି ଆମେ ଏଠି ଏକାଠି ହୋଇଛୁ ଏବଂ ଆମେ ସମସ୍ତେ ଆଜି ନାରୀ ସଶକ୍ତିକରଣକୁ ଆଖିରେ ରଖି ଆମେ କିପରି ନାରୀମାନେ ସଶକ୍ତିକରଣ ହେବେ, ସେଥିପାଇଁ ଆମେ ଦୃଢ଼ ଗୋଟେ ଅନୁଷ୍ଠାନ ଆମେ ଏଠି କରିବୁ ଏବଂ ସମସ୍ତଙ୍କୁ ହାତ ମୁଠାକୁ ଟାଣ କରି ଆମେ କିପରି ନାରୀମାନେ ସବୁ କ୍ଷେତ୍ରରେ ଆଗେଇବେ, ନାରୀମାନଙ୍କୁ ଉତ୍ସାହିତ କରିବୁ ଏବଂ ସବୁ କ୍ଷେତ୍ରରେ ନାରୀମାନେ ଯେମିତି ଆଗେଇବେ, ସମସ୍ତ ଯୋଜନାମାନଙ୍କୁ ଆମେ ତାଙ୍କ ପାଖରେ ପହଞ୍ଚାଇ ନାରୀମାନଙ୍କୁ ଆଉ ଟିକେ ଉତ୍ସାହିତ କରିବୁ।
ଆଜି ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ବିଜୁ ଜନତା ଦଳର ଆମର ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକର ସମସ୍ତ ମାଆମାନଙ୍କୁ ନେଇ ଆଜି ଆମେ ଆନ୍ତର୍ଜାତିକ ଦିବସ ଭାବରେ ପାଳିତ ଏଇ ବିଜୁ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହେଇଛି। ଆପଣମାନେ ଜାଣିଥିବେ, ଯେତେବେଳେ ବିଜୁବାବୁ ଥିଲେ, ସିଏ ମାଆମାନଙ୍କୁ 33% ସଂରକ୍ଷଣ ପଞ୍ଚାୟତ ରାଜରେ ଦେଇଥିଲେ। କିନ୍ତୁ ବର୍ତ୍ତମାନର ଏଇ ଯେଉଁ ଜୁମଲା ସରକାର, ବର୍ତ୍ତମାନର ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି ମାଆମାନଙ୍କୁ ଆମେ ସମ୍ମାନ ଦେଉଛୁ। କିନ୍ତୁ ମୁଁ ଯେହେତୁ ଗୋଟେ ମହିଳା ଯେହେତୁ ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ମୁଁ ଏଇ ଡବଲ ଇଞ୍ଜିନ୍ ସରକାରକୁ ଧିକ୍ କରୁଛି। କାରଣ କାହିଁକି ନା ଆମର ବିଜୁବାବୁ ସ୍ମରଣୀୟ ଥିଲେ। ବିଜୁବାବୁ ସମସ୍ତଙ୍କର ହୃଦୟରେ ସାରା ବିଶ୍ୱରେ ଅଛନ୍ତି। ସେଥିପାଇଁ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଏ ଯେଉଁ ଆମର ଡବଲ ଇଞ୍ଜିନ୍ ସରକାର ମହିଳାମାନଙ୍କୁ ଯେଉଁ ମର୍ମାହତ କରିଛି ଓ ଯେଉଁ ମହିଳାମାନଙ୍କୁ ଆମର ପଞ୍ଚାୟତରାଜ ଦିବସକୁ ସେ ଏପ୍ରିଲ 24କି ଘୁଞ୍ଚେଇ ଦେଇଛନ୍ତି, ସେଥିପାଇଁ ମୁଁ ଗୋଟେ ମହିଳା ହିସାବରେ ଏଇ ନୂତନ ସରକାରକୁ
ଆନ୍ତର୍ଜାତୀୟ ମହିଳା ଦିବସ ହିଞ୍ଜିଳି ବିଜେଡି ପକ୍ଷରୁ ପାଳନ, କ'ଣ ଆଜିର କାର୍ଯ୍ୟକ୍ରମ ରହିଛି ଏଠି?
ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ମୁଁ ସମସ୍ତ ମହିଳା କର୍ମୀମାନଙ୍କୁ ଏବଂ ସମସ୍ତ ମାତୃଶକ୍ତିକୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ସେମାନେ ଯେପରି ନିଜର ସବୁ ପ୍ରକାର ଉନ୍ନତି ସାଧନ କରିପାରିବେ, ସବୁ ପ୍ରକାର ଅନ୍ୟାୟ ଅତ୍ୟାଚାରରୁ ମୁକ୍ତ ହୋଇ ନିଜକୁ ନିଜେ ପ୍ରମାଣିତ କରିପାରିବେ ଯେ ସେମାନେ କୌଣସି ଦୃଷ୍ଟିରୁ ପୁରୁଷଠାରୁ କମ୍ ନୁହନ୍ତି କିମ୍ବା ଅଯୋଗ୍ୟ ନୁହନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ଶୁଭକାମନା କରୁଛି।
ଆଜିର ଦିନ ଯାକ କ'ଣ କାର୍ଯ୍ୟକ୍ରମ ରହିଛି ଏଠି?
ଆଜି ଆମେ ସର୍ବପ୍ରଥମେ ଆମର ବିଜେଡି ମହିଳା ମୋର୍ଚ୍ଚା ତରଫରୁ ଆମେ ବିଜୁ ପଟ୍ଟନାୟକ ଜୟନ୍ତୀରେ ଛୁଟି ଘୋଷଣା ଏବଂ ପଞ୍ଚାୟତିରାଜ ଦିବସ ଘୋଷଣା ଯାହାକି ବୟକଟ୍ କରାଯାଇଛି ବର୍ତ୍ତମାନର ଗଭର୍ଣ୍ଣମେଣ୍ଟ ଦ୍ୱାରା, ତାହାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଆମେ ଏହାର ପ୍ରତିବାଦ ସ୍ୱରୂପ ଏକ ଶୋଭାଯାତ୍ରାରେ ବାହାରିଥିଲୁ। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆମର ଗଭର୍ଣ୍ଣମେଣ୍ଟ ମହିଳାମାନଙ୍କୁ ଯଦି ଉପଯୁକ୍ତ ନ୍ୟାୟ କିମ୍ବା ମହିଳାମାନଙ୍କ ପାଇଁ ଯାହା କିଛି ପ୍ରତିଶ୍ରୁତି ଦେଇଛି, ତାହା ଯଦି ରକ୍ଷା କରିବାରେ ଅସମର୍ଥ ହୁଏ, ତାହେଲେ ବିଜେଡି ପାର୍ଟି ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବ।
ନମସ୍କାର। ରାଷ୍ଟ୍ରୀୟ ଆନ୍ତର୍ଜାତିକ ଦିବସରେ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଶୁଭକାମନା। ଆଜି ଆନ୍ତର୍ଜାତିକ ମହିଳା ଦିବସରେ ଆମର ମଧ୍ୟ ଆଜି ରଖିଥିଲୁ ପ୍ରତିବାଦ ସଭା। ଆଜି ପ୍ରତିବାଦ ସଭାର ମୂଳ କାରଣ ହେଲା ମହାନ ଜନନାୟକ, ଯିଏକି ପ୍ରବାଦ ପୁରୁଷ, ଯେ ଇଣ୍ଡୋନେସିଆର ଭୂମିପୁତ୍ର ସ୍ୱର୍ଗତ ବିଜୁବାବୁଙ୍କର ଜନ୍ମତିଥି ମାର୍ଚ୍ଚ 5 ତାରିଖରେ ହେଉଥିଲା।
1994 ସାଲରୁ ମାର୍ଚ୍ଚ 5କୁ ପଞ୍ଚାୟତ ରାଜ ଦିବସ ଉପରେ ପାଳନ କରାଯାଉଥିଲା। ଉକ୍ତ ଦିବସରେ ସବୁ ପଞ୍ଚାୟତରେ ପଞ୍ଚାୟତ ରାଜ ଦିବସ ପାଳନ କରୁଥିଲେ ଆଉ ଛୁଟି ଘୋଷଣା ହେଉଥିଲା। ବର୍ତ୍ତମାନ ଯେଉଁ ସରକାର, ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି, ସେ ମାର୍ଚ୍ଚ 5କୁ ଯେ ପଞ୍ଚାୟତ ଦିବସ ରୂପେ ପାଳନ କଲେନି। ଯେହେତୁ ତାଙ୍କେ ଏ ଯେଉଁ ବିଜୁବାବୁଙ୍କୁ ବିରୋଧ କରି ବିଜୁବାବୁଙ୍କର ଜନ୍ମ ପୁଣ୍ୟତିଥିରେ ପାଳନ କରାଯାଉଥିଲା, ସେମାନେ ଆଜି ପାଳନ ନ କରିବା ପାଇଁ ଯେଉଁ ସରକାର ଚିଠି କଲେ, ସେଥିପାଇଁ ଆମେ ତାକୁ ପ୍ରତିବାଦ କରୁଛୁ ଯେ ପୁନର୍ବାର ବିଚାର କରାଯାଇ ମାର୍ଚ୍ଚ 5କୁ ବିଜୁବାବୁଙ୍କର ଜନ୍ମତିଥିକୁ ଯେମିତି ପଞ୍ଚାୟତ ରାଜ ଦିବସ ଉପରେ ପାଳନ କରାଯିବ, ଏ ହେଲା ଆମର ଚିନ୍ତାଧାରା। ଆମେ ସମସ୍ତଙ୍କୁ କହୁଛୁ, ବିଜୁବାବୁ ହେଉଛନ୍ତି ଇଏ ଜାତିର ଟେକ, ଇଏ ମାଟିର ଟେକ, ଇଏ ଓଡ଼ିଆ ପାଇଁ ବୋଲି ତାଙ୍କ ହେଉଛନ୍ତି ଜଣେ ମହାନ ନାୟକ। ତାଙ୍କ ସମୟରେ ମହିଳାମାନଙ୍କୁ 33% ସଂରକ୍ଷଣ ଦେଇଥିଲେ। ତାଙ୍କ ସମୟରେ 13ଟା ଜିଲ୍ଲାକୁ 30ଟା ଜିଲ୍ଲା କରିଥିଲେ। ତାଙ୍କ ସମୟରେ ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲା, OAT ହେଇଥିଲା। ଯେତିକି କାମ କରିଛନ୍ତି ଓଡ଼ିଶାରେ କୌଣସି ଜନନାୟକ କି କୌଣସି ମୁଖ୍ୟମନ୍ତ୍ରୀ ତାହା କରିପାରିନାହାନ୍ତି। ଯେ ମାନ୍ୟବର ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକଙ୍କର ଚିନ୍ତାଧାରା ଥିଲା, ଓଡ଼ିଶାକୁ, ଓଡ଼ିଆ ମାଟିକୁ ଭଲ ପାଉଥିଲେ। ସେଥିପାଇଁ ସେ ସବୁଦିନ ଚିନ୍ତା କରୁଥିଲେ ଏ ଓଡ଼ିଶାର, ଓଡ଼ିଆ ଜାତିର କେମିତି ଗର୍ବ ଗୌରବ ହେବ, ମାଆମାନଙ୍କର କେମିତି ଉନ୍ନତି ହେବ, ଗାଁ ଗାଁ ଗଣ୍ଡାରେ କେମିତି ଉନ୍ନତି ହେବ, ସେଇ ଚିନ୍ତା କରୁଥିଲେ। ସେଥିପାଇଁ ଆଜି ଆମେ ପ୍ରତିବାଦ ସଭାରେ ଜଣାଇଦେଲୁ ଯେ ମୋହନ ମାଝୀ ସରକାରକୁ ଯେ ପଞ୍ଚାୟତ ରାଜ ଦିବସ ଯେଉଁ ବିଜୁବାବୁଙ୍କର ଜନ୍ମତିଥିରେ ପାଳନ କରାଯାଉ। ଧନ୍ୟବାଦ, ନମସ୍କାର।
ନୀଳମଣି ପଟ୍ଟନାୟକ। ମୁଁ ମାନ୍ୟବର ବିରୋଧୀ ଦଳ ନେତାଙ୍କର ରୋଗୀ କଲ୍ୟାଣ ସମିତି ନୋମିନି ଅଛି।
କ'ଣ କହିବେ ସାର୍, ଆଜି ଆନ୍ତର୍ଜାତିକ ମହିଳା ଦିବସ ହିଞ୍ଜିଳି ବିଜେଡ଼ି ପକ୍ଷରୁ ଯେଉଁ ପାଳନ କରାଯାଉଛି, କ'ଣ ଆର ଆଭିମୁଖ୍ୟ କ'ଣ ରହୁଛି, କିପରି ପାଳନ କରାଯାଉଛି?
ସିଏ ଭଗିନୀ, ସିଏ ଜାୟା, ସିଏ ହେଉଛନ୍ତି ମା। ସିଏ ଭିନ୍ନ ଭିନ୍ନ ରୂପରେ ଆମକୁ ଲାଳନ ପାଳନ ସହିତ ସବୁ ପ୍ରକାର ସହଯୋଗ କରି ଆସନ୍ତି। ସେ ହେଉଛି ନାରୀ। ଆଜି ଆନ୍ତର୍ଜାତୀୟ ନାରୀ ଦିବସ ବା ମହିଳା ଦିବସ ବିଜୁ ଜନତା ଦଳ ତରଫରୁ ସବୁ ବର୍ଷ ପାଳନ ହୁଏ। ଏଥର ମଧ୍ୟ ପାଳନ ହେଉଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ବିରୋଧୀ ଦଳ ନେତା ତଥା ଆମର ବିଧାୟକ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ରହିଛି ଯେ ମହିଳା ସଶକ୍ତିକରଣରେ ଆମର ଯେଉଁ ଭୂମିକା ଅଛି, ତା ଉପରେ ଆଲୋକପାତ ହେବ। ଆପଣମାନେ ସମସ୍ତେ ଜାଣନ୍ତି, ବିଜୁବାବୁ, ସ୍ୱର୍ଗତ ବିଜୁବାବୁ, ଯାହା ନାଁରେ ଏଇ ବିଜୁ ଜନତା ଦଳ ଗଠିତ, ତାଙ୍କରି ପ୍ରଚେଷ୍ଟା ଥିଲା ସବୁବେଳେ ମହିଳାଙ୍କୁ ସଂରକ୍ଷଣ ଦେବା ପାଇଁ। ସେ ଆଗଭର ହୋଇ ପ୍ରଥମେ ପଞ୍ଚାୟତ ସ୍ତରରେ 33% ସଂରକ୍ଷଣ ଦେଇଥିଲେ। କିନ୍ତୁ ନବୀନ ବାବୁ ମହିଳା ସଶକ୍ତିକରଣକୁ ଆହୁରି ସୁଦୃଢ଼ କରିବା ପାଇଁ ସାରା ଭାରତବର୍ଷରେ ଅଭିଯାନ ଆରମ୍ଭ କଲେ ଏବଂ ସେ ହିଁ ପ୍ରଥମେ ମହିଳାମାନଙ୍କୁ ଯେଉଁଟାକି ଲୋକସଭା ସିଟ୍ରେ 33% ଆମର ସଂରକ୍ଷଣ କରିଥିଲେ। ତାଠୁ ଆଉ ବଡ଼ କଥା କ'ଣ? ତେଣୁ ସେ ସଂରକ୍ଷଣ ବା ମହିଳା ସଶକ୍ତିକରଣକୁ ଆଗକୁ ନେବା ପାଇଁ ବୋଲି ହିଁ ତ ପ୍ରମିଳା ବିଷୋୟୀ ଭଳି ଜଣେ ସାଧାରଣ ମହିଳା ସିଏ ସାଂସଦ ହୋଇପାରିଲେ, ଭାରତର ଗଣତନ୍ତ୍ରର ସର୍ବୋଚ୍ଚ ମନ୍ଦିର ଯେଉଁଟା କୁହାଯାଏ ପାର୍ଲାମେଣ୍ଟରେ ଯାଇ ବସିପାରିଲେ। ଆଠୁ ଆଉ କ'ଣ ଜ୍ୱଳନ୍ତ ଉଦାହରଣ ରହିପାରେ? ତେଣୁ ତାଙ୍କର ପ୍ରୟାସ ସବୁବେଳେ ନାରୀ ସଶକ୍ତିକରଣ ରହିଛି। ଆଉ ଆଜି ଆପଣମାନେ ଦେଖିପାରିବେ, ଯେଉଁ ଡବଲ ଇଞ୍ଜିନ୍ କହୁଛନ୍ତି, ଯେଉଁ ଡବଲ ଡାବା ସରକାର, ଡବଲ ଡାବା ସରକାର, ଡବଲ ଇଞ୍ଜିନ୍ ନୁହଁ, ସେ ଡବଲ ଡାବା ସରକାର। ସେ ମିଛ ପ୍ରତିଶ୍ରୁତି ଦେଇ ଆସିଲେ ମହିଳାମାନଙ୍କୁ, ମା ମାନେ ଆପଣମାନେ ବିଜେପିରେ ଭୋଟ ଦିଅନ୍ତୁ, 50,000 ଟଙ୍କା ଆପଣଙ୍କୁ ଭାଉଚର ଦିଆଯିବ। କାହିଁ ସେ ଭାଉଚର? 5,000 ଟଙ୍କା 5 ବର୍ଷରେ ଦିଆଯିବ କିସ୍ତି ୱାଇଜ୍। ଇଏ ଲୋକ ମହିଳାମାନଙ୍କୁ ଇଏ ପ୍ରତାରଣା ନୁହଁ? ତାପରେ ଦେଖନ୍ତୁ, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀକୁ ମଧ୍ୟ ପାଳନ କରିବାକୁ ଏମାନେ କୁଣ୍ଠାବୋଧ କରୁଛନ୍ତି। ବିଜୁବାବୁ କ'ଣ? ସିଏ ଆପଣଙ୍କର ପୂର୍ବ ଦାୟାଦ, ପୂର୍ବ ଯେଉଁମାନେ ବିଜେପି ଗଠନ କରିଥିଲେ ସେମାନଙ୍କୁ ପଚାରିଲେ ଜାଣିପାରିବେ ଯେ ବିଜୁ ପଟ୍ଟନାୟକ କିଏ। ଆପଣଙ୍କର ଦଳର ତ କୌଣସି ସ୍ୱାଧୀନତା ସଂଗ୍ରାମୀ ନାହାନ୍ତି, ତେଣୁ ଆପଣମାନେ ଜାଣିବେ କେମିତି? ଯେଉଁମାନେ ଥିଲେ ସେମାନଙ୍କୁ ତ ଆପଣ ପଙ୍ଗୁ କରି ଘରେ ବସେଇ ଦେଇଛନ୍ତି। ତେଣୁ ଏ ଯେଉଁ ଅପାରଗ ସରକାର, ଏ ଯେଉଁ କେନ୍ଦ୍ର ସରକାର ପୁଣି ମିଛ କହି କହି ଏଇଠି ଯେଉଁ ଓଡ଼ିଶାରେ ସରକାର ହେଇଛି, ସେମାନଙ୍କୁ ମୁଖା ଖୋଲି ସାରିଲାଣି। ଆଜିର ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳାମାନଙ୍କୁ ସଶକ୍ତିକରଣ ପାଇଁ ନବୀନ ବାବୁ ଯେଉଁ ପଦକ୍ଷେପ ଦେଲେ, ତାକୁ ମନେ ପକାଇବାର ଦିନ। ଆଉ ମହିଳାମାନେ ଆହୁରି ସଶକ୍ତ ହୁଅନ୍ତୁ, ଆହୁରି ଆଗକୁ ଯାଆନ୍ତୁ, ଏହା ବିଜୁ ଜନତା ଦଳ ତରଫରୁ ନିବେଦନ ରହିବ, ଠାକୁରଙ୍କ ପାଖରେ ପ୍ରାର୍ଥନା ରହିବ। ଜୟ ଜଗନ୍ନାଥ।
ଆଜ୍ଞା, ଆପଣ ପରିଚୟଟା?
ସୁରେନ୍ଦ୍ରନାଥ ପ୍ରଧାନ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀର କମିଟି ଉପଦେଷ୍ଟା।
ଆଜିର କ'ଣ କହିବେ ସାର୍, ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଛି, ଏ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଏ ସାରା ପୃଥିବୀରେ ତ ଆଜି ମହିଳା ଦିବସ ପାଳନ କରାଯାଉଛି, ଆଉ ଆମ ଓଡ଼ିଶାରେ ମଧ୍ୟ ସବୁ ଜାଗାରେ ସବୁ ସ୍ତରରେ ମହିଳା ଦିବସ ଆନ୍ତର୍ଜାତିକ ପାଳନ କରାଯାଉଛି। ଆଜି ଏ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଆପୋଜିସନ୍ ଲିଡର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ଏଠି ହିଞ୍ଜିଳିକାଟ ବ୍ଲକ, ଶେରଗଡ଼ ବ୍ଲକ, ହିଞ୍ଜିଳିକାଟ ମ୍ୟୁନିସିପାଲିଟି ତିନି ଜଣଙ୍କର ମହିଳା ନେତ୍ରୀମାନଙ୍କୁ ଡାକି, ଆମର ସେଲ୍ଫ ହେଲ୍ପ ଗ୍ରୁପ୍ ଡାକି ଆଜି ଏଇଠି ମହିଳା ଅନ୍ତର୍ଜାତୀୟ ଦିବସ ପାଳନ କରୁଛୁ। ମହିଳାମାନଙ୍କ ପ୍ରତି ଏବଂ ଯେଉଁ ଅବହେଳା ଏ ଡବଲ ଇଞ୍ଜିନ୍ ସରକାର କରିଛନ୍ତି, ତାର ପ୍ରତିବାଦ ଏବଂ ବିଜୁବାବୁ ଯିଏକି ଭାରତ, ବିଜୁବାବୁ ଯିଏକି ଆନ୍ତର୍ଜାତିକ ଲିଡର, ତାଙ୍କର ଜନ୍ମତିଥିରେ ପଞ୍ଚାୟତ ରାଜ ଦିବସ ହେଉଥିଲା, ତାକୁ ଏ ସରକାର ବନ୍ଦ କରି ଛୁଟି ବାତିଲ କଲା ଏବଂ ଅସମ୍ମାନ କଲେ। ତେଣୁ ତାର ପ୍ରତିବାଦରେ ମଧ୍ୟ ମହିଳାମାନେ ଆଜି ଜାଗରଣ ଏବଂ ଅନ୍ତର୍ଜାତିକ ଦିବସ ଉପସ୍ଥିତ ହୋଇ ବିଜୁବାବୁଙ୍କୁ ଅସମ୍ମାନ କରିଥିବା ସରକାର ପ୍ରତି ସେମାନେ ମତବ୍ୟକ୍ତ କରିଛନ୍ତି। ଆଜି ଆମେ ଖୁସିରେ ଆମର ବିଧାୟକମାନଙ୍କର ପ୍ରତିନିଧି ଏବଂ ସମସ୍ତ ସରପଞ୍ଚ, ମହିଳା ସମିତି ସଭ୍ୟ, ଶେରଗଡ଼ ଚେୟାରମ୍ୟାନ୍, ହିଞ୍ଜିଳି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସମସ୍ତେ ଆଜି ଉପସ୍ଥିତ ହୋଇଛନ୍ତି ଏବଂ ବିଜୁବାବୁଙ୍କର ଅସମ୍ମାନ କରିବାରେ ସମସ୍ତେ ବିରୋଧ କରିଛନ୍ତି ଏ ସରକାର। ଆଜି ଖୁସିର କଥା, ଆମ ବ୍ଲକ ଶେରଗଡ଼ ବ୍ଲକର ବହୁତ ଲୋକ, ବହୁତ ସେଲ୍ଫ ହେଲ୍ପ ଗ୍ରୁପ୍ ଏଥିରେ ସହଯୋଗ କରି ଏହି ମାଆମାନଙ୍କର ଉତ୍ସାହ ଉଦ୍ଦୀପନା ଯେଉଁ ଅଛି, ତାକୁ ଆଗାମୀ ଦିନରେ ଏକତ୍ର ହୋଇ ପୁଣି ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଆସନ ଗ୍ରହଣ କରିବା ପାଇଁ ସୁଯୋଗ ଦେବେ। ଏତିକି ଆମର ମହିଳା ଆନ୍ତର୍ଜାତିକ ଦିବସରେ ମାଆମାନଙ୍କୁ।